ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତର ଆମ ଅଙ୍ଗନବାଡ଼ି କେନ୍ଦ୍ର ଘକୁ। ଏଠି ଆପଣ ଦେଖିବେ କେମିତି ସମସ୍ୟା ଘେରରେ ଅଛି ଆମ ଅଙ୍ଗନବାଡ଼ି କେନ୍ଦ୍ର ଘଟି, ଲଛିପୁରର ଆମ ଅଙ୍ଗନବାଡ଼ି କେନ୍ଦ୍ର ଘଟି। ନା ଅଛି ଏଠି ଏକ ଅନୁକୂଳ ପରିବେଶ ଛୋଟ ପିଲାମାନେ ପଢ଼ିବା ପାଇଁ କିମ୍ବା ଏକ ଅନୁକୂଳ ଘର।
ଛୋଟ ଶିଶୁମାନଙ୍କ ଜ୍ଞାନ ବୃଦ୍ଧି ନିମନ୍ତେ ଗାଁରୁ ସହର ସବୁଠାରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ବହୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଧୋଗତି ଘଟିବା ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲଛିପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ମାଣ କାର୍ଯ୍ୟ ଶେଷ ହୋଇ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହେବା ଦିନଠାରୁ ହିଁ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ନାନା ଅବ୍ୟବସ୍ଥା ମଧ୍ୟରେ ରହିଛି। ପ୍ରଥମ ଦିନରୁ ହିଁ ପାଣି ଗଳୁଛି। ଫଳରେ ଛାତ, କାନ୍ଥ ଓ ଫ୍ଲୋର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି। ବର୍ଷା ହେଲେ ପାଣି ଗଳୁଥିବାରୁ ଅଙ୍ଗନବାଡ଼ି କର୍ମୀ ପିଲାମାନଙ୍କୁ ବହୁ କଷ୍ଟରେ ଏପଟ ସେପଟ କରି ବସାଉଛନ୍ତି। କାର୍ଯ୍ୟକ୍ଷମ ହେବାର 10 ବର୍ଷ ପରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ଅନ୍ଧାର ଓ ଗରମରେ ଛୋଟ ଛୋଟ ପିଲାମାନେ ଛଟପଟ ହେଉଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କରିଛନ୍ତି। ଅଭିଭାବକ ଓ ଗ୍ରାମବାସୀ ମଧ୍ୟ ସମସ୍ୟା ନେଇ ଅନେକବାର ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଅଧିକାରୀମାନଙ୍କ ଚେତା ପଶିନାହିଁ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଆପଣଙ୍କର ନାଁ?
ମାନିନୀ ହୋତା।
ଆପଣ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଘର ଦିଦି?
ଆଜ୍ଞା।
ଆଚ୍ଛା, ଏଇନୁ କେବୁ ହେଲାନ ଏଇ କେନ୍ଦ୍ରଟା, ଅଙ୍ଗନବାଡ଼ି କେନ୍ଦ୍ର?
ମୋର ଅଙ୍ଗନବାଡ଼ି କେନ୍ଦ୍ର 2010ରୁ ମୋତେ ପୋଷ୍ଟିଂ ହେଲାନ, କିନ୍ତୁ 2013ରେ ମୋତେ ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇଛି।
ତାର ଆଗରୁ କେନ ପଢ଼ଉଥିଲେ?
ମୁଇଁ 2010ରୁ 2013 ପର୍ଯ୍ୟନ୍ତ ମୋର ଘରେ ପଢ଼ଉଥିଲି।
ଘରେ ପଢ଼ଉଥିଲେ?
ଆଜ୍ଞା।
2013ରେ ଏଇ ବିଲ୍ଡିଂକି ଆସିଲେ?
ଆଜ୍ଞା।
ତ ଏଇ ପାଣି ଗଲବାର ସମସ୍ୟାଟା କେବୁ ଅଛି?
ଏଇଟା ବିଲ୍ଡିଂ ଯେନ୍ ଦିନୁ ମୋତେ ହ୍ୟାଣ୍ଡ ଓଭର କଲେନ, ସେଦିନରୁ ଦେଖିଲି ମୋର ଛାତ ଜଏନ୍ ନାଇଁ ହେଇ, ତ ସେଦିନରୁ ଏକା ପାଣି ପଡ଼ୁଛି।
ବର୍ଷା ହେଲେ ପାଣି?
ବର୍ଷା ହେଲେ ପାଣି ପଡ଼ୁଛି।
ଆଚ୍ଛା, ଛୋଟ ପିଲାମାନେ ଏଇନ ପଢ଼ି ପାରୁଛନ୍ ବର୍ଷାରେ?
ହଁ, ପଢ଼ାବାର ତ ଆର୍ କିଛି ସୁବିଧା ନାଇଁନ, ସେଥିଲାଗି ବାଧ୍ୟ ହେଇକିନା ପଢ଼ଉଛେଁ। କିନ୍ତୁ ବହୁତ ଜାଗା ମୋତେ ସର୍ଟ ହଉଛେ, ଯେହେତୁ ଅଧାରୁ ପାଣି ପଡ଼ିଯାଉଛି। ଗୋଟେ ସାଇଡ଼୍ରେ ବସେଇକିରି ମୁଇଁ ପଢ଼ଉଛେଁ। ଛୁଆମାନଙ୍କର ପ୍ରୋବ୍ଲେମ୍ ହଉଛେ, ପଡ଼ି ବି ଯାଉଛନ୍ ପାଣିରେ। ଯେତେବେଳେ ପଲେଇ ଯାଉଛନ୍, ଟିକେ ବାଇଚାନ୍ସ ଯଦି ପଲେଇ ଗଲେ ପଡ଼ି ବି ଯାଉଛନ୍।
ଫିଟି ବି ପଡ଼ୁଛି?
ଆଜ୍ଞା।
ଏଥିର ଉପରେ ଆପଣ କାହାକୁ ଜଣେଇଛନ୍?
ହଁ, ମୋର ଉପର ଅଫିସର CDPO ମ୍ୟାଡ଼ାମକୁ ଜଣେଇଛେଁ, ସୁପରଭାଇଜର ମ୍ୟାଡ଼ାମକୁ ଜଣେଇଛେଁ। ଆସିକରି ଦେଖିକରି ବି ଯାଇଛନ୍। CDPO madam ବି ଦେଖିଛନ୍ ବିଲ୍ଡିଂଟା, ସୁପରଭାଇଜର ମ୍ୟାଡ଼ାମ ବି ଲେଖିକି ଦେଇଛନ୍। ତାପରେ ମୁଇଁ ଯେନ୍ ପଞ୍ଚାୟତ ସ୍ତରୀୟ EO ଆଜ୍ଞାଙ୍କୁ ବି ଜଣେଇଛେଁ, ଆରୁ ଯିଏ ଏଇଟା ବିଲ୍ଡିଂ ବନେଇଥିଲେ ଜେଇ ଆଜ୍ଞା, ତାହାଙ୍କୁ ବି କହିଛେଁ, ଆଉ ଆମର ସରପଞ୍ଚ ଆଜ୍ଞାଙ୍କୁ ବି କହିଛେଁ, ସମସ୍ତଙ୍କୁ ମୁଁ କହିଛେଁ।
କିଛି ଫଳ ନାଇଁ ମିଳି ଆଜି ପର୍ଯ୍ୟନ୍ତ?
କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର। ତେଣୁ ସେଠାରେ ଛୋଟ ପିଲାଙ୍କ ପାଠ ଓ ଖେଳିବା ପାଇଁ ଆଦୌ ଅନୁକୂଳ ପରିବେଶ ନାହିଁ। ଅନ୍ୟପଟେ ସବୁ ଦେଖି ମଧ୍ୟ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ଏଭଳି ପରିସ୍ଥିତିରେ ସୁବର୍ଣ୍ଣପୁର ବିଡିଓ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ପୁଣି ଥରେ ଅନୁରୋଧ କରିଛନ୍ତି।
ଆପଣ କାଣା ଚାହୁଁଛନ୍ ଏଥିରେ?
ମୋର ତ ଚାହିଁବାର ଥିଲେ କିଛି ନାଇଁନ, ବାକି ସବୁବେଲେ ଗାର୍ଡ଼ିଆନ୍ ମାନେ ଆସିକି ବାରମ୍ବାର ମୋତେ କମ୍ପ୍ଲେନ୍ କରୁଛନ୍ ଯେ ତମେ ଇ ପରିବେଶରେ କାଁ କରି ଆମର ଛୁଆମାନଙ୍କୁ କରୁଛ ବୋଲିକରି, ଆରୁ ଇ ଜାଗା ଚେଞ୍ଜ କର, ଇନେ ଆମର ଛୁଆଙ୍କୁ ନାଇଁ ବି ଛାଡ଼ୁ ବୋଲୁଛନ୍। ବହୁତ ବୁଝାଲା ପରେ ଛୁଆମାନଙ୍କୁ ଛାଡ଼ୁଛନ୍। ଆରୁ ଯଦି ଆମର ତ ଇନେ ପରିବେଶ ବି ଠିକ୍ ନାଇଁନ, ଜାଗା ବି ତାମାନେ ସ୍ପେସ୍ ବି ନାଇଁନ ଯେନ୍ଟା ପାଣି ଟିକେ ପଡ଼ବା। ସେଥିଲାଗି ଜାଗା ତାମାନେ ସ୍ଥାନାନ୍ତରିତ କରିକିରି ଅଲଗା ଜାଗାରେ ଯଦି ଅଙ୍ଗନବାଡ଼ି ସେଣ୍ଟର ହେତା ବୋଲେ ଭଲ୍ ହେତା। ଛୁଆମାନେ ଭଲସେ ତାମାନେ ପରିବେଶରୁ ବି ଠିକ୍ ଜାଗାରେ ପାଇପାରତେ, ଛୁଆମାନଙ୍କର ପଢ଼ାପଢ଼ି ଉପରେ ବି ସୁବିଧା ହେତା।
ଅଙ୍ଗନବାଡ଼ି କେନ୍ଦ୍ର ଦିଦିଙ୍କର ଏବଂ ଗାର୍ଡ଼ିଆନମାନଙ୍କର ଅଭିଯୋଗ ସତ୍ତ୍ୱେ ମଧ୍ୟ ଏଠି ଏକ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରୁନାହିଁ। ପ୍ରକୃତରେ ସରକାର ଯେଉଁ ଦେଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ କୋଟି କୋଟି ଟଙ୍କା ଅନୁଦାନ, ସେଇଟା ସରକାରୀ ବାବୁମାନଙ୍କର ଏବଂ ଠିକାଦାରମାନଙ୍କର ଲାଭ ପାଇଁ ନା ଏଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ? କାରଣ ଏଠି 10 ବର୍ଷ ହେଇଗଲା, ୱେରିଂ ହେଇଥିଲେ ମଧ୍ୟ ଇଲେକ୍ଟ୍ରିସିଟି ନାହିଁ। ବିଲ୍ଡିଂଟି ହେଇଯାଇଛି, କିନ୍ତୁ ବସିବାର ସୁବିଧା ନାହିଁ, ବର୍ଷାରେ ପାଣି ଗଳୁଛି।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।